ପୁଣି ଡରାଇଲାଣି କୋରୋନା ସଂକ୍ରମଣ ବଢୁଥିବାରୁ ସତର୍କ ରାଜ୍ୟ ସରକାର। ବିମାନ ବନ୍ଦର, ରେଳ ଷ୍ଟେସନ ସବୁଠି କଡ଼ାକଡ଼ି ଯାଞ୍ଚ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ ସମେତ 5ଟି ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଲାଗି 7 ଦିନିଆ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ସେପଟେ ମାର୍ଚ୍ଚ 1ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ।
ପୁଣି ଡରାଇଲାଣି କରୋନା, ପୁଣି ଫେରିଲା ହୋମ୍ ଆଇସୋଲେସନ। 5 ରାଜ୍ୟରେ ସ୍ଥିତି ବିଗିଡ଼ିବା ପରେ ସତର୍କ ରାଜ୍ୟ ସରକାର। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଫେରନ୍ତାଙ୍କ ପାଇଁ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ଏହିସବୁ ରାଜ୍ୟରୁ ଆସୁଥିବା ଲୋକଙ୍କୁ 7 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହି ସମୟରେ ଲକ୍ଷଣ ଦେଖାଗଲେ RT-PCR test କରାଯିବ। ସେହିପରି ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଯାତ୍ରୀଙ୍କୁ କୋଭିଡ ସ୍କ୍ରିନିଂ କରାଯିବା ସହ ଲଗେଜଗୁଡ଼ିକୁ ସାନିଟାଇଜ କରାଯାଉଛି। କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ ଓ ପୃଥକବାସରେ ରଖିବା ପାଇଁ ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ସାମିଲ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସଚେତନତା ସୃଷ୍ଟି ଲାଗି ଗାଁ ଓ ସହରରେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି।
ଯେଉଁମାନେ ବି ଆସିବେ, ଆମେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଅଥରିଟିକୁ ଜଣେଇଛୁ, ଭୁବନେଶ୍ୱର ଏୟାରପୋର୍ଟକୁ ଜଣେଇଛୁ ଯେ ତାଙ୍କର ଗୋଟେ ସ୍କ୍ରିନିଂ କରାଯାଉ। ଯଦି କାହାକୁ ଟିକେ ବି ସନ୍ଦେହ ହେଲା, ସାଙ୍ଗେ ସାଙ୍ଗେ ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ଦରକାର ପଡ଼ିଲେ ଆଇସୋଲେସନରେ ତାଙ୍କୁ ରଖାଯିବ, ଯାହା କୋଭିଡ଼-19ର ରୁଲ୍ସ ଅଛି। ଏ ସମସ୍ତେ ଯେମିତି ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କରିବେ, ବ୍ୟବଧାନ ଦୂରତ୍ୱ ରଖିବେ ଏବଂ ସମସ୍ତ କୋଭିଡ଼ ରୁଲ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଏପଟେ ମାର୍ଚ୍ଚ 1ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। 60 ବର୍ଷରୁ ଅଧିକ ବୟସ୍କ ଏବଂ 45 ବର୍ଷରୁ ଅଧିକ ଗୁରୁତର ରୋଗୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏଥିପାଇଁ ଜିଲ୍ଲା ଟିକାକରଣ କେନ୍ଦ୍ରରେ ପହଞ୍ଚି ସାରିଛି ଟିକା। ବିଏମ୍ସି ଅଧୀନରେ 10ଟି ଘରୋଇ ଡାକ୍ତରଖାନା ଓ 12ଟି ସରକାରୀ ଡାକ୍ତରଖାନାରେ ଦିଆଯିବ ଟିକା। ପ୍ରଥମ ଦିନ ପ୍ରତି କେନ୍ଦ୍ରରେ 60 ଜଣଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସରକାରୀ ହସ୍ପିଟାଲରେ ମାଗଣା ଓ ଘରୋଇ ହସ୍ପିଟାଲରେ 100 ଟଙ୍କା ରହିବ ସର୍ଭିସ ଚାର୍ଜ। ନୂଆ ନୂଆ ଷ୍ଟ୍ରେନ୍ ବାହାର ରାଜ୍ୟରେ ସ୍ଥିତି ବିଗାଡ଼ିଥିବାରୁ ସରକାର ଅଧିକ କଠୋର ହେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ ସହ ଇନଡୋର ହଲ୍ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ।
ପ୍ରଥମ ଦିନ ପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ 60 ଲୋକଙ୍କୁ ମୋବିଲାଇଜ୍ କରି କରି ସେଠି ଭ୍ୟାକ୍ସିନେସନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ପ୍ରାଇଭେଟ୍ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ୍ ଭ୍ୟାକ୍ସିନେସନ୍ କରାଯିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ସେମାନେ କୋୱିନ୍ ନ୍ୟୁ ପୋର୍ଟାଲ ଯେଉଁ ଅଛି, ତାକୁ କୋୱିନ୍ 2.0 କୁହାହେଉଛି, ସେ ଜାଗାରେ ସେ ପୋର୍ଟାଲରେ ଯାଇକରି ନିଜକୁ ରେଜିଷ୍ଟର କରିପାରିବେ।
ନା, ଓଡ଼ିଶାରେ ଏପର୍ଯ୍ୟନ୍ତ ଲକିଲି ନା ୟୁକେ ଷ୍ଟ୍ରେନ୍, ନା ବ୍ରାଜିଲିଆନ୍ ଷ୍ଟ୍ରେନ୍, ନା ଆମର ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ କିଛି ଡିଟେକ୍ଟ ହେଇଛି। ଇଣ୍ଡିଆର ଅନ୍ୟ ଜାଗାରେ ଡିଟେକ୍ସନ୍ ହେଇଛି। ଆଉ ସେଗୁଡ଼ା ଥିଲେ ସେଗୁଡ଼ା more infectious, 50 to 70% more infectious ଏବଂ ୟୁକେ ଷ୍ଟ୍ରେନ୍ଟା 30 to 70% more lethal। ତେଣୁ ସେସବୁ ଷ୍ଟ୍ରେନ୍ ଗୁଡ଼ା ଆସିଗଲେ ନିଶ୍ଚୟ ଆହୁରି ଚିନ୍ତାର କାରଣ ବଢ଼ିଯିବ ଆମକୁ।
ସଂକ୍ରମଣ ବଢୁଥିବାରୁ କେନ୍ଦ୍ର ସରକାର ମାର୍ଚ୍ଚ 31 ଯାଏଁ କୋଭିଡ କଟକଣା ବଳବତ୍ତର ରଖିଛନ୍ତି। ଏପଟେ ସଂକ୍ରମଣକୁ ନେଇ ଆଗୁଆ ସତର୍କ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।